ଏବେ ପୁରା ବର୍ଷା ନରେନ୍ଦ୍ର, କେମିତି କ'ଣ ହଉଛି କହିଲୁ?
ବାରିଶ ବହୁତ ସୁନ୍ଦର ଲାଗୁଛି।
ହଁ। ଆଉ ରୋନି ଆମର ସକାଳୁ ସକାଳୁ ବନେଇ ଦେଇଛନ୍ତି ପଖାଳ। ଆଜି ଟିକେ ପଖାଳ ଖାଇବାକୁ ଇଚ୍ଛା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିଦେବା ବାହାରର ଟିକେ ଭ୍ୟୁ। ବାହାର କେତେ ସକାଳ ହେଇଗଲାଣି ଦେଖନ୍ତୁ। ପୁରା ଆକାଶ ଯେମିତି ଲାଗୁଛି ପୁରା ଏମିତି ମେଘ ଟାଇପ୍ର ଲାଗୁଛି ଆଉ କୁହୁଡ଼ି ବି ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଯାଇଥିଲି ଆଉ ଜିମ୍ ବି ଯାଇଥିଲି, ଏବେ ଆଜି ସରିଲା। ଆଉ ବର୍ତ୍ତମାନ ପାଇଁ ଦେଖନ୍ତୁ, ଚାଲନ୍ତୁ ମୁଁ ଦେଖାଉଛି ବାହାରରେ କେତେ ଯେମିତି ପୁରା ୱିଣ୍ଟର ଫିଲିଙ୍ଗସ୍ ଆଉ ଏମିତି ବର୍ଷା ପାଗ ହେଇଛି। ଚାଲନ୍ତୁ ଦେଖିବା। ଏଇଟା ବାହାରର ଭ୍ୟୁ। ଆଉ ଦେଖନ୍ତୁ, ପୁରା ଆକାଶ ପୁରା କ୍ଲିନ୍ ଅଛି, ଆପଣମାନେ ଜାଣିପାରୁଥିବେ। ଆଉ ଏବେ ତ ସଇଲା ୱାର୍କ, ପାଖାପାଖି ଟାଇମ୍ ହେଇଛି ସେଇ 7:30। ଆଉ ଏବେ ଟିକେ ଯିବି, ସିଲେକ୍ଟ ଯିବି। ଆଉ ରୋନି କହିଲେ କି କ'ଣ କିଛି ପରିବା ହେଇକା ନଥିଲା, ପରିବା କି କ'ଣ ହେଇପାରେ, ନହେଲେ ପଖାଳ ଯଦି ଖାଇବା, ଯଦି ଶାଗ ଫାଗ ମିଳିବ ନେଇଯିବା। ଆଉ ନେଇକରି ମୁଁ ଆପଣମାନଙ୍କ ସହିତ। ସୁନ୍ଦର ଲାଗୁଛି ପୁରା ବାହାର, ଥଣ୍ଡା ଥଣ୍ଡା। ଆକ୍ଚୁଆଲି ପାଖାପାଖି 3 ବର୍ଷ ଭିତରେ ମୋର ଏଇ ବର୍ଷଟା କାହିଁ ଅଧିକ ଥଣ୍ଡା ଲାଗୁଛି, ମାନେ ଥଣ୍ଡାର ଫିଲିଙ୍ଗସ୍ ଅଧିକ ଅଛି। ଆର ବର୍ଷ ପାଖାପାଖି, ଆର ବର୍ଷ କ'ଣ, ଆର ବର୍ଷ ଏତେ ଥଣ୍ଡା ନଥିଲା।
କାଲି ଇଭିନିଂ ଟାଇମ୍ରେ ବର୍ଷା ଝିପ୍ ଝିପ୍ ଟିକେ ହେଇଥିଲା ଆଉ ମୁଁ କିଛିଟା ସର୍ଟସ୍ ଭିଡ଼ିଓ ନେଇଥିଲି, ଛୋଟ ଭିଡ଼ିଓ ଥିଲା। ଆଉ ମୁଁ ଏବେ ସେଇ ଭିଡ଼ିଓଟି ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ କେମିତି କ'ଣ ବର୍ଷା ହେଇଥିଲା, ଚାଲନ୍ତୁ ଦେଖିବା।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ହେବାର ଲାଗିଛି। ଆପଣମାନେ ଦେଖନ୍ତୁ, ପୁରା ବର୍ଷା ପଡ଼ିଗଲାଣି ଆକାଶରେ, ଦେଖିପାରୁଥିବେ କେତେ। ଦେଖନ୍ତୁ ନରେନ୍ଦ୍ର, ଏବେ ପୁରା ବର୍ଷା। ନରେନ୍ଦ୍ର, କେମିତି କ'ଣ ହଉଛି କହିଲୁ?
ବାରିଶ ବହୁତ ସୁନ୍ଦର ଲାଗୁଛି।
ହଁ।
ବାରିଶ ବହୁତ ସୁନ୍ଦର ଲାଗୁଛି।
ହଁ, ବର୍ଷା ପଡ଼ିଯାଇଛି, ଦେଖିପାରୁଥିବେ ବହୁତ ସାରା ବର୍ଷା ହେଇଯାଇଛି, ଆପଣମାନେ ଦେଖନ୍ତୁ। ଆଉ ଚାଲନ୍ତୁ, ମୁଁ ଆଜି ପୁରା ସମ୍ପୂର୍ଣ୍ଣ ବହୁତ ବଢ଼ିଆ ଲାଗୁଛି, ଚାଲ ଦେଖିବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ବର୍ଷା ଚାଲିଛି, ଏବେ ଟିକେ କମିଛି। ଏବେ ଅଫିସରୁ ଜଷ୍ଟ ଫେରିଲି, ଏବେ ଘରକୁ ଯାଉଛି। ଆପଣମାନେ ଦେଖିପାରୁଥିବେ ବର୍ଷା।
ବର୍ଷା ତ ସବୁ ଟାଇମ୍ରେ ହୁଏନି, ବହୁତ କମ୍ ସମୟରେ ବର୍ଷା ହୁଏ। ଆଉ ବେଳେବେଳେ ସେମାନେ ବି କ୍ଲାଉଡ଼ ସିଡ଼ିଂ କରିକିରି ବର୍ଷା କରନ୍ତି। ଆପଣମାନେ ଦେଖିପାରୁଥିବେ, ଆଉ ମାନେ ଝିପ୍ ଝିପ୍ ଟାଇପ୍ର ବର୍ଷା ହେଲା, କିଛି ସମୟ ବର୍ଷା ହେଲା, ତାପରେ ଆଉ କିଛି ହେଲାନି। ଆଉ ବର୍ତ୍ତମାନ ପାଇଁ ଏବେ ଆମେ ଘରକୁ ଯିବା ଆଉ ଘରୁ ଯାଇକିରି ଫ୍ରେଶ୍ ହେଇଯିବା। ଆଉ ଫ୍ରେଶ୍ ହେଇକିରି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଏବେ ଯିବା, ଡାଇରେକ୍ଟ ଘରକୁ ଯିବା।
ଆଉ ଏବେ ଯିବା। ସେଇଟା ଦେଖିପାରୁଥିବେ, ଏଇଟା ଗ୍ୟାସ୍ ସପ୍ଲାଏ ଏମିତି ହୁଏ ଏଇଠି। ଗ୍ୟାସ୍ ମାନେ ବେସିକାଲି ସେମାନେ ତୁମେ ଅର୍ଡ଼ର କରିଦେବ, ଟ୍ରକ୍ରେ ଆସିବ, ସେମାନେ ତୁମକୁ ଡେଲିଭରି କରିକିରି ଯିବେ। ଆଉ ଏମିତି ଥିଲା। ଆଉ ଚାଲନ୍ତୁ ଆଜି ଦେଖିବା ସିଲେକ୍ଟ, ଏବେ ଯିବା ସିଲେକ୍ଟ ମାର୍କେଟ, ଦେଖିବା କ'ଣ ପରିବା କି କ'ଣ ମିଳୁଛି, ନେଇକରି ଆସିବା।
ଆଉ ରୋନି ଆମର ସକାଳୁ ସକାଳୁ ବନେଇ ଦେଇଛନ୍ତି ପଖାଳ। ଆଜି ଟିକେ ପଖାଳ ଖାଇବାକୁ ଇଚ୍ଛା ହେଲା ଆଉ ପଖାଳ କରିଦେଇଛନ୍ତି, ଦହି ପଖାଳ। ଦହି ପଖାଳ ସହିତ ଏଇଟା ଭର୍ତ୍ତା କରିଛନ୍ତି, ଆଳୁର ଭର୍ତ୍ତା କରିଛନ୍ତି, ଆଳୁର ଭର୍ତ୍ତା। ତାପରେ ଏଇଟା ବୋଧେ ବାଇଗଣ ଭର୍ତ୍ତା କରିଛନ୍ତି।
ଆଉ ଗୋଟେ ଅଣ୍ଡା ଭୁଜି କରିଛନ୍ତି, ଏଇଟା ବଢ଼ି ଚୁରା, ଆଉ ଗୋଟେ ଏଇଟା ଶାଗ ଭଜା, ଆଉ ଟିକେ ଆଚାର ଦେଇଛନ୍ତି। ଏଇଟା ହଉଛି ଆମର ସାଲାଡ ଦେଇଛନ୍ତି କାକୁଡ଼ି ଆଉ ଗାଜରର, ଆଉ ମିକ୍ସଚର ଦେଇଛନ୍ତି। ଆଉ ଚାଲନ୍ତୁ ଏବେ ଖାଇବା, କେମିତି କ'ଣ ଲାଗୁଛି ଦେଖିବା ଆଉ ଟେଷ୍ଟ କରିବା। ଏବେ ଚାଲନ୍ତୁ ଖାଇ ନବା। ଆଉ ଟିକେ ପଖାଳ ତ ଭଲ ଲାଗିଲା। ପଖାଳ ତ ପ୍ରାୟତଃ ଘରେ ମୁଁ ସବୁବେଳେ ଖାଏ। ଆଉ ଚାଲନ୍ତୁ ଆଜି ଖାଇକିରି ଦେଖିବା କେମିତି କ'ଣ ଲାଗୁଛି। ଆଉ ପୁରା ଦହି ସହିତ ପୁରା ବଢିଆ ଛୁଙ୍କ ମରା ହେଇଛି ତଡ଼କା। ଆଉ ଏବେ ଖାଇ ନବା ପଖାଳ। ଟିକେ ଆଳୁ ଭର୍ତ୍ତା ନେଇଯିବା। ଭଲ ହେଇଛି। ଆଉ ଭର୍ତ୍ତା ଟିକେ ବାଇଗଣ ଭର୍ତ୍ତା। ଆଉ ସ୍ପେଶାଲ ହଉଛି ଶାଗଟା। ଶାଗ ମାନେ ଥଣ୍ଡା ତ ପଡିଛି, ଶାଗ କରିଛନ୍ତି ଆଜି, ଦେଖିପାରୁଥିବେ। ଶାଗଟା ଖାଇକି ଦେଖିବା। ଶାଗଟା ବଢିଆ ହେଇଛି, ପୁରା କୋଶିଳା ଶାଗ ଭଳି ହେଇଛି ପୁରା। ଆଉ ଅଣ୍ଡା ଟିକେ ଖାଇନବା। ସବୁ ବଢିଆ ହେଇଛି। ଆଉ ଚାଲନ୍ତୁ ଏବେ ଖାଇନବା, ଆଉ ଖାଇସାରି ଆପଣଙ୍କ ସହିତ କଥା ହଉଛି। ଆଉ ଯଦି ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।